ଭଳିକି ଭଳି ଇଲେକ୍ଟ୍ରିକ୍ ସ୍କୁଟର ଦେଖିବାକୁ ମିଳୁଛି, ଯାହାର ଦାମ ଆକାଶ ଛୁଆଁ। ହେଲେ ବୌଦ୍ଧର ଜଣେ ଗାଉଁଲି ଯୁବକ ଏମିତି ଏକ ଇ ସାଇକେଲ ବାହାର କରିଛନ୍ତି, ଯାହାକି ଇଲେକ୍ଟ୍ରୋନିକ୍ ସ୍କୁଟରଠୁ କୌଣସି ଗୁଣରେ କମ୍ ନୁହେଁ। ଆସନ୍ତୁ ଦେଖିବା ଏହି ଇ ସାଇକେଲକୁ।
ମଟର ଲାଗିଛି, ଏକ୍ସେଲେଟର ବି ଲାଗିଛି, ସ୍ପିଡୋମିଟର ଓ ହେଡଲାଇଟ୍ ବି ଲାଗିଛି। ଚାବି ଅନ୍ କରି ଏକ୍ସେଲେଟର ମୋଡ଼ିଲେ ଗଡୁଛି ସାଇକେଲ। ଏହି ବ୍ୟାଟେରୀ ଚାଳିତ ଇ ସାଇକେଲ ତିଆରି କରିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଲୁଣିବାହାଲ ଗାଁର ପ୍ରଶାନ୍ତ ବେହେରା। 23 ବର୍ଷୀୟ ପ୍ରଶାନ୍ତ ମାତ୍ର ଅଷ୍ଟମ ଯାଏଁ ପଢ଼ିଛନ୍ତି, କିନ୍ତୁ ନିଜ ବୁଦ୍ଧି ବଳରେ ସେ ତିଆରି କରିଛନ୍ତି ଏହି ଇ ସାଇକେଲ। ଆଉ ଏହାକୁ ଥରେ ଚାର୍ଜ କଲେ 60ରୁ 70 କିଲୋମିଟର ଯାଏ ବୋଲି ପ୍ରଶାନ୍ତ କହିଛନ୍ତି। ସେପଟେ ପ୍ରଶାନ୍ତଙ୍କ ଏହି ସାଇକେଲକୁ ବେଶ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ମୁଁ ଚିନ୍ତା କଲି ଗୋଟେ ସାଇକେଲ କରିବା ପାଇଁ। ଘରେ ଭାବୁଥିଲି ବସିକି, ଆଉ ଦେଖିଲି ଏସିଲିଟର ତେଲ ରେଟ୍ ତ ଯାହା ବଢ଼ିଗଲାଣି, ଗୋଟେ ଦେଖିବା ସାଇକେଲ ଫିଟିଂ କରିବା ଏସିଲିଟର ଲଗେଇକି ବ୍ୟାଟେରୀ ସାହାଯ୍ୟରେ। 5 ଘଣ୍ଟା ବ୍ୟାଟେରୀ ଚାର୍ଜ କଲେ 30-40 କିଲୋମିଟର ଯାଉଛି। ଯଦି ଲିଥିୟମ୍ ବ୍ୟାଟେରୀ ଲଗେଇବା, ଆହୁରି 60-70 କିଲୋମିଟର ଯିବ। ତା ଆଉ ପାୱାର ବ୍ୟାଟେରୀ ଲଗେଇଲେ ଆହୁରି 100 କିଲୋମିଟର ବି ଯିବ। ସେଥିପାଇଁ ଆଜି କମ୍ ଖର୍ଚ୍ଚ କରିକି ଗୋଟେ କମ୍ ବ୍ୟାଟେରୀ ଲଗେଇଛି, ଛୋଟ ବ୍ୟାଟେରୀ।
ବହୁତ ବହୁତ ଖୁସି ଲାଗୁଛି। ସେ ଭାଇଟା ଆଗରୁ ତା ସେମିତି ଟିକେ ମାଇଣ୍ଡ ଥିଲା, ସବୁଟା ଟିକେ ଛୋଡ଼ମୋଡ଼ କରେ ଏମିତି, ଆଉ ଏଇଟା କେଉଁ ଜିନିଷ ଆସିଲେ କ'ଣ ହେବ ଏମିତି କରିକି ତା ନିଜ ମୁଣ୍ଡ ଖଟେଇକି ଗୋଟେ କରିଛି। ତା ତେଲ ପଡ଼ୁନାହିଁ, ତାପରେ ଧୂଆଁ ନାହିଁ, ପୁରା ପଲ୍ୟୁସନ୍ ଇଏ ଠିକ୍ ରହୁଛି।
ପେଶାରେ ପ୍ରଶାନ୍ତ ଜଣେ ଧାନ ମିଲ୍ର କର୍ମଚାରୀ। ଦିନସାରା ମିଲ୍ରେ କାମ କରନ୍ତି ସେ। ଟିକେ ଅବସର ସମୟ ପାଇଲେ ଇ ସାଇକେଲ ତିଆରିରେ ଲାଗି ପଡ଼ନ୍ତି। ବହୁତ ପରୀକ୍ଷା ନିରୀକ୍ଷା ପରେ ସେ ଏହି ସଫଳତା ପାଇଛନ୍ତି। ଏହି ସାଇକେଲ ପ୍ରଦୂଷଣ ରୋକିବାରେ ସକ୍ଷମ ହେବ। ତେବେ ପ୍ରଦୂଷଣ ରୋକିବା ପାଇଁ ଦାମୀ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର ବାହାରିଥିବା ବେଳେ ଅତି କମ୍ ଖର୍ଚ୍ଚରେ ପ୍ରଶାନ୍ତ ଏହି ଇ ସାଇକେଲ ବାହାର କରିଛନ୍ତି, ଯାହାକି ଗର୍ବର କଥା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ସାଇକେଲରେ ଗୋଟେ ମୋଟର ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି, ତା ପାଇଁ ଗୋଟେ ଅଲଗା ପ୍ରକାର ହବ୍ ଲାଗିଛି, ଯୋଡ଼ାଏ ଚେନ୍ ଲାଗିଛି,
ଏକ୍ସିଲେଟର ଲାଗିଛି, ଆଉ ଲାଇଟ୍, ବ୍ୟାକ୍ ଲାଇଟ୍ ଲାଗିଛି, ଆଗ ଲାଇଟ୍ ଲାଗିଛି, ଚାବି ଅନ୍ ଅଫ୍ ହେଇପାରୁଛି, ସବୁ ପ୍ରକାର ସିଷ୍ଟମ ଲାଗିଛି। ଭାଇ ଆମର ଅଷ୍ଟମ କ୍ଲାସରେ ପାଠ ପଢ଼ି ଯେଉଁ ପ୍ରକାର ଗୋଟେ ଜିନିଷ ଉଦ୍ଭାବନ କରୁଛନ୍ତି, ଆମେ ବହୁତ ବାହାର ଲୋକମାନେ ଦେଖିକି ବହୁତ ଖୁସି ହେଉଛୁ ଆମେ।
ସରକାର ପ୍ରଦୂଷଣକୁ ନେଇ ଚିନ୍ତିତ ଥିବାବେଳେ ବ୍ୟାଟେରୀ ଚାଳିତ ସ୍କୁଟର ଏବଂ ସ୍କୁଟି ସବୁ ତିଆରି କରିଛନ୍ତି, କିନ୍ତୁ ବ୍ୟାଟେରୀ ଚାଳିତ ସାଇକେଲ ଏଭଳି ଏକ ଅଭିନବ ପ୍ରୟାସ କରିଛନ୍ତି ଆମର ଅଞ୍ଚଳର ଯୁବକମାନେ। ମୁଁ ତ ସାଧୁବାଦ ଜଣେଇବି ସେଇ ଯୁବକକୁ ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ନିଜ ପରିଶ୍ରମ ଓ ଅର୍ଥ ବଳରେ ପ୍ରଶାନ୍ତ ଯୁଗୋପଯୋଗୀ ଇ ସାଇକେଲ ତିଆରି କରିଛନ୍ତି। ସରକାରୀ ସ୍ତରରେ ଯଦି ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତାହେଲେ ଆଗକୁ ସେ ଆହୁରି ସଫଳତା ପାଇପାରନ୍ତେ। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।